ଚଳିତ ଫେବୃଆରୀ ମାସ 9 ତାରିଖରେ କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଥିବା ଦ୍ୱିତୀୟ ଏକଦିନିକିଆ କ୍ରିକେଟ ମ୍ୟାଚ୍। ସେଥିପାଇଁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଦେଖାଦେଇଛି ଆଗ୍ରହ ଏବଂ ଉତ୍ସାହ। ଟିକେଟ୍ ଗୋଟେ ପାଇବା ପାଇଁ ଅନେଇ ବସିଛନ୍ତି ଓଡ଼ିଶାର କ୍ରିକେଟ ପ୍ରେମୀ। ଆସନ୍ତୁ ଜାଣିବା ଅନଲାଇନ୍ ମାଧ୍ୟମରେ କିପରି ପାଇପାରିବେ ଟିକେଟ୍। ପ୍ରଥମେ ଫୋନ୍ରେ ଥିବା ପ୍ଲେ ଷ୍ଟୋରକୁ ଯାଇ ଡିଷ୍ଟ୍ରିକ୍ଟ ଆପ୍ଟିକୁ ଡାଉନଲୋଡ୍ କରନ୍ତୁ। ଡାଉନଲୋଡ୍ ହେବା ପରେ ନିଜ ମୋବାଇଲ ନମ୍ବରଟି ଦିଅନ୍ତୁ। ମୋବାଇଲ ନମ୍ବର ଦେବା ପରେ ଏକ ଓଟିପି ଆପଣଙ୍କର ସେହି ନମ୍ବରରେ ଆସିବ। ଓଟିପିଟିକୁ ସେଠାରେ ଦେବା ପରେ ଆପଣ ଆପ୍ଟି ଭିତରକୁ ପଶିପାରିବେ। ଆପ୍ ଭିତରେ ଆପଣଙ୍କୁ ଇଭେଣ୍ଟସ୍ ଲେଖାଥିବାର ଦେଖିବାକୁ ମିଳିବ। ସେହି ଇଭେଣ୍ଟସ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଇଣ୍ଡିଆ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯିବାକୁ ଥିବା ମ୍ୟାଚ୍ର ବ୍ୟାନର ଦେଖିବାକୁ ମିଳିବ। ସେହି ବ୍ୟାନରରେ କ୍ଲିକ୍ କଲେ ମ୍ୟାଚ୍ର ବିବରଣୀ ସହିତ ବୁକ୍ ଟିକେଟ୍ସ ବୋଲି ଏକ ଅପସନ୍ ଆସିବ। ବୁକ୍ ଟିକେଟ୍ସରେ କ୍ଲିକ୍ କଲେ ଆପଣଙ୍କୁ ଷ୍ଟାଡିୟମ ଆକୃତିର ଏକ ଫଟୋ ଦେଖିବାକୁ ମିଳିବ। ସେହି ଫଟୋରେ ଆପଣ ଆପଣଙ୍କ ମନପସନ୍ଦର ଗ୍ୟାଲେରୀ ସିଲେକ୍ଟ କରି ଟିକେଟ୍ ବୁକ୍ କରିପାରିବେ। ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଏହି ମ୍ୟାଚ୍ର 4000 ଟିକେଟ୍ ଅନଲାଇନ୍ ମାଧ୍ୟମରେ ବିକ୍ରି କରାଯିବ। ଗ୍ୟାଲେରୀ 2ର ପ୍ରାଇସ୍ ରହିଛି 900 ଟଙ୍କା, ଗ୍ୟାଲେରୀ 4ର 900 ଟଙ୍କା, ଗ୍ୟାଲେରୀ 7ର 700 ଟଙ୍କା, ସ୍ପେଶାଲ ଏନକ୍ଲୋଜର 6000 ଟଙ୍କା, ଏସି ଗ୍ୟାଲେରୀ ବକ୍ସ 8000 ଟଙ୍କା ଏବଂ ନ୍ୟୁ ପାଭିଲିୟନ 10,000 ଟଙ୍କା ରଖାଯାଇଛି। ଫେବୃଆରୀ 2 ତାରିଖ ଅପରାହ୍ନ 4ଟା ପାଖରୁ ଅନଲାଇନ୍ ଟିକେଟ୍ ବିକ୍ରି ପ୍ରକ୍ରିୟା ଆରମ୍ଭ ହେବ।